କାହିଁକି ଅଯୋଧ୍ୟାରେ ପୂଜା ପାଇବେନି ମାତା ସୀତା? କାହିଁକି ପ୍ରଭୁ ଶ୍ରୀରାମଙ୍କ ପାଖରେ ରହିବନି ମାତା ସୀତାଙ୍କ ମୂର୍ତ୍ତି? ଜାଣନ୍ତୁ ଅଯୋଧ୍ୟାରେ କେଉଁ ରୂପରେ ପୂଜା ପାଇବେ ପ୍ରଭୁ ଶ୍ରୀରାମ। ତିନୋଟି ପ୍ରତିମା ମଧ୍ୟରୁ ଗୋଟାଏ ବାଛିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ଚାଲିଥିବା ଶ୍ରୀରାମ ମନ୍ଦିରରେ ପୂଜା ପାଇବେନି ମାତା ସୀତା। ଶ୍ରୀରାମ ମନ୍ଦିରରେ ମାତା ସୀତାଙ୍କର ଗୋଟାଏ ବି ମୂର୍ତ୍ତି ରହିବ ନାହିଁ ବୋଲି ଜଣାପଡ଼ିଛି। ଆଉ ମନ୍ଦିର ଗର୍ଭଗୃହ ଭିତରେ କେବଳ ହିଁ କେବଳ ପ୍ରଭୁ ଶ୍ରୀରାମ ପୂଜା ପାଇବାକୁ ଯାଉଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ମାତା ସୀତା ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଧର୍ମପତ୍ନୀ। ତେଣୁ ସମସ୍ତ ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କ ସହ ମାତା ସୀତା ଏକା ସାଙ୍ଗରେ ପୂଜା ପାଆନ୍ତି। କିନ୍ତୁ ଖୋଦ୍ ପ୍ରଭୁଙ୍କ ଜନ୍ମଭୂମି ଅଯୋଧ୍ୟାରେ ମାତା ସୀତାଙ୍କ ପୂଜା ହେବନି ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କାହିଁକି ପ୍ରଭୁ ଶ୍ରୀରାମଙ୍କ ପାଖରେ ରହିବନି ମାତା ସୀତାଙ୍କ ମୂର୍ତ୍ତି। ତେବେ ଜାନୁଆରୀ 22ରେ ହେବ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଅଯୋଧ୍ୟା ନଗରୀ। ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ ଜୋରସୋରରେ ଜାରି ରହିଛି ମନ୍ଦିର ନିର୍ମାଣ କାର୍ଯ୍ୟ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସଜେଇ ହେଉଛି ଅଯୋଧ୍ୟା ନଗରୀ। ତେବେ ଏହାରି ମଧ୍ୟରେ ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀରାମ ମନ୍ଦିର ଗର୍ଭଗୃହରେ ପୂଜା ପାଇବାକୁ ଥିବା ପ୍ରଭୁ ରାମଙ୍କ ପ୍ରତିମା ଚୂଡ଼ାନ୍ତ ହୋଇଥିବାର ସୂଚନା ମିଳିଛି। ଆଉ ମନ୍ଦିର ଗର୍ଭଗୃହରେ ସ୍ଥାପିତ ହେବା ପାଇଁ ଭାରତର ବିଶିଷ୍ଟ ଶିଳ୍ପୀଙ୍କ ଦ୍ୱାରା ତିନୋଟି ପ୍ରତିମା ନିର୍ମାଣ କରାଯାଇଥିଲା। ସେଥିମଧ୍ୟରୁ ଆଜି ଗୋଟାଏ ପ୍ରତିମାକୁ ଚୂଡ଼ାନ୍ତ କରାଯାଇଥିବାର ସୂଚନା ମିଳିଛି। ଆଉ ଆଜି ବସିଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ତିନୋଟି ପ୍ରତିମା ମଧ୍ୟରୁ ପ୍ରଭୁ ଶ୍ରୀରାମଙ୍କର ଗୋଟାଏ ପ୍ରତିମା ଚୂଡ଼ାନ୍ତ କରିଛନ୍ତି ବୋଲି ସୂଚନା ମିଳିଛି। ଶ୍ରୀରାମ ମନ୍ଦିରର ଗର୍ଭଗୃହରେ ସ୍ଥାପିତ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କର ପ୍ରତିମାର ଉଚ୍ଚତା 51 ଇଞ୍ଚ ରହିବ। ତେବେ ସବୁଠାରୁ ଜାଣିବା କଥା ହେଲା, 5 ବର୍ଷର ବାଳକ ରୂପରେ ହିଁ ରାମଲାଲାଙ୍କ ପ୍ରତିମା ସ୍ଥାନ ପାଇବ। ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କର 5 ବର୍ଷ ବୟସର ବାଳକ ଥିବାବେଳେ ଯେମିତି ଦେଖାଯାଉଥିଲେ, ଠିକ୍ ସେମିତି ବାଳକ ରୂପରେ ହିଁ ସେ ପୂଜା ପାଇବେ। ଅଯୋଧ୍ୟା ତାଙ୍କର ଜନ୍ମଭୂମି। ସେଠାରେ ପ୍ରଭୁ ଶ୍ରୀରାମ ଜନ୍ମ ନେଇ ବାଳକ ରୂପରେ ଲୀଳା କରିଥିଲେ। ତେଣୁ ଏହା ବିବାହ ପୂର୍ବର ମୂର୍ତ୍ତି ହୋଇଥିବାରୁ ଦେବୀ ସୀତାଙ୍କ ମୂର୍ତ୍ତି ମୁଖ୍ୟ ମନ୍ଦିରରେ ରହିବ ନାହିଁ। ଆଉ ମନ୍ଦିର ଗର୍ଭଗୃହରେ ନିର୍ମିତ ଦିବ୍ୟ ସ୍ଥାନରେ 5 ବର୍ଷର ବାଳକ ରୂପରେ ରାମଲାଲା ବିରାଜମାନ ହେବେ। ତେଣୁ ପ୍ରଭୁ ଶ୍ରୀରାମଙ୍କର ବାଳକ ବେଳର ମୂର୍ତ୍ତି ସହ ମାତା ସୀତା ପୂଜା ପାଇବା ଠିକ୍ ହେବନି। ସେଇଥିପାଇଁ ରାମ ମନ୍ଦିରରେ ମାତା ସୀତାଙ୍କ ମୂର୍ତ୍ତି ରହିବ ନାହିଁ। ତେବେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାର ସପ୍ତାହ ପୂର୍ବରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଚୂଡ଼ାନ୍ତ ହୋଇଛି କାର୍ଯ୍ୟ ନିର୍ଘଣ୍ଟ। ସପ୍ତାହେ ଧରି ଚାଲିବ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ପୂଜାର୍ଚ୍ଚନା। ତେଣୁ ଆସନ୍ତୁ ସମସ୍ତେ ମିଶି ଏକ ସ୍ୱରରେ କହିବା, ଜୟ ଶ୍ରୀରାମ। Bureau report, G7 Odia.